ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା କିଶୋରୀ ଚରଣ ଦାସଙ୍କର ଏକ ସୁନ୍ଦର ଗଳ୍ପ ଭିନ୍ନ ପାଉଁଶ। ଆରମ୍ଭ କରିବା। ମୁଁ କହିଲି, ଚାଲ ଟିକେ ବୁଲି ଆସିବା। ସେ କହିଲେ, ହଁ, ମଶାଣିରେ ନ ବୁଲିଲେ ଆଉ ହଉଛି? ମୁଁ ହସିଲି। ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀଙ୍କର ମତାନ୍ତର ହେବା ସ୍ୱାଭାବିକ। ତା ବୋଲି ତାଙ୍କର ଏମିତି ଜାଣିଶୁଣି ଧଳାକୁ କଳା କରି ଥୋଇବା ହାସ୍ୟାସ୍ପଦ। ଦିଲ୍ଲୀରେ ଯମୁନା କୂଳରେ ବିରାଜମାନ ଏଇ ଇଲେକ୍ଟ୍ରିକ୍ କ୍ରିମାଟୋରିୟମ ବନ ବଗିଚା ମଧ୍ୟରେ ଥିବା ଗୋଟିଏ ଘର। ଘର ଭିତରେ ମେସିନ୍, ମେସିନରେ ମଲା ଦେହ ଚଟକିନି ପାଉଁଶ ହୋଇଯାଏ। ୟାକୁ ମଶାଣି ବୋଲି କହିବ? କାଇଁ, ଏଠି ଦରଜୋଳା କାଠ, ହାଣ୍ଡି, ଖପରା, ବିଲୁଆ ଶାଗୁଣାଙ୍କ ପଲ, ଅପର୍ଛନିଆ ଅବଶେଷ। ନା କୋଉ ଭୟ ମାରି ପଡୁଛି, ବରଂ ଏଇ ନିସ୍ତରଙ୍ଗ ନିର୍ଜନତା ଲମ୍ବା ଲମ୍ବା ଗଛମାନଙ୍କର ପତର ସିରିସିରି ହେଉଛି ଓ କେତେ ଦୂରରେ କ୍ରିମାଟୋରିୟମର ମାଳିକି ଜଗୁଆଳି ଘାସ ଉପାଡୁଛି। ଭ୍ରମଣ ଉପଯୋଗୀ ଏଭଳି ପରିବେଶ ଦିଲ୍ଲୀରେ କେଉଁଠି ମିଳିବ? ସେ ମୋ ହସର ଉପହାସକୁ ହୁଏତ ଧରିପାରିଲେ ନାହିଁ, ତେବେ ମୋ ସାଙ୍ଗରେ ଚାଲିବାକୁ ଲାଗିଲେ। ଯେଉଁଆଡ଼େ ଗଛ ଗହଳି, ଆମେ ସେଇ ଦିଗରେ ଗତି କଲୁ। ଧୀରେ, ଅତି ଧୀରେ, ଯେମିତିକି ମେରିଲିନର ଶବ ଆମ ଅଦେଖାରେ ପୋଡ଼ି ନଷ୍ଟ ହୋଇଯିବ ନାହିଁ। ତା ଦେହର ପାଉଁଶରୁ କିଛି ବଞ୍ଚେଇ ସାଇତିବାକୁ ହେବ। ସେଇଠୁ ତା ମା ପାଖକୁ ପଠେଇବାକୁ ହେବ। ମା ଅନେଇ ବସିଛି। ଧୀରେ ଚାଲୁଥିଲୁ ଓ ବାରମ୍ବାର ପଛକୁ ଫେରି ଚାହୁଁଥିଲୁ। ମ୍ୟାରିଲିନ୍ ଆସି ପଳେଇଗଲା କି? ଏଇଥିରୁ ବୁଝିବାକୁ ହେବ ଯେ ଆମେ ଦୁଇ ଜଣ ସମଭାବରେ ଉତ୍କଣ୍ଠିତ ହେଉଥିଲୁ। ଏତେ ସମୟ ଅପେକ୍ଷା କରିବା ହେତୁ ବିରକ୍ତ ହେଉଥିଲୁ। ଅଥଚ ମ୍ୟାରିଲିନ୍ ପ୍ରତି ମାନବିକ କର୍ତ୍ତବ୍ୟରେ ହେଳା ନ ହେଉ, ପାଉଁଶ ଟିକିଏ ଯଥାକ୍ରମେ ତା ମା ପାଖରେ ପହଞ୍ଚିଯାଉ ବୋଲି ଭଗବାନଙ୍କୁ ଡାକୁଥିଲୁ। ସେ କ୍ରିମାଟୋରିୟମକୁ ମଶାଣି ବୋଲି କହିଲେ। ଭ୍ରମଣ କରିବାରେ ବିଶେଷ ଆଗ୍ରହ ଦେଖେଇଲେ ନାହିଁ। ସେ କଥା ଅଲଗା। ପ୍ରକୃତରେ ମୋ ସ୍ତ୍ରୀ ନୁଖୁରା ଭ୍ରମଣର ପକ୍ଷପାତୀ ନୁହନ୍ତି ବୋଲି ମୋତେ ଜଣାଅଛି। କିନ୍ତୁ ଏଇ ମ୍ୟାରିଲିନ୍ ବ୍ୟାପାର ନେଇ ମୁଖ୍ୟତଃ ଆମ ଭିତରେ କୌଣସି ମତଭେଦ ନଥିଲା। ମୂଳରୁ ନଥିଲା ଏବଂ ଦେଖିବେ ଯେ ଶେଷକୁ ମଧ୍ୟ ରହିଲା ନାହିଁ। ହରିଦ୍ୱାର ଯିବା ପୂର୍ବରୁ ମ୍ୟାରିଲିନ୍ ପ୍ରାୟ ମାସେ ଖଣ୍ଡେ ଆମ ଘରେ ଥିଲା। ଆମେ ଦୁଇ ଜଣ ତାକୁ ଶ୍ରଦ୍ଧା କରୁଥିଲୁ। ସନ୍ଦେହ ନାହିଁ ଯେ ତା ମରିବା ଖବର ଶୁଣିଲା ପରେ ଆମ ଦୁହିଁଙ୍କ ମନରେ ଗଭୀର ଦୁଃଖ ହୋଇଥିଲା। ଏକା ସାଙ୍ଗରେ ଆମ ପାଟିରୁ ଆହା ପଦ ନିଃସୃତ ହୋଇଥିଲା। ଏହାର ପ୍ରଧାନ କାରଣ ହେଉଛି ସେ ମାନିବେ ନାହିଁ, ରାଗିଯିବେ ଯେ ଆମ ଆଖିରେ ମ୍ୟାରିଲିନ୍ ନାରୀ କି ପୁରୁଷ ହୋଇନଥିଲା, କେବଳ ଗୋଟିଏ ଜୀବ। ଦୟନୀୟ। ଗୀତା ମେହତାଙ୍କ କର୍ମକୋଲର ଅନ୍ୟତମ କ୍ୟାରେକ୍ଟର। ନା, ଭୁଲ କହୁଛି, କର୍ମକୋଲାରେ କୌଣସି ନାରୀର ନାରୀ ଲକ୍ଷଣ ନାହିଁ। ଉଚ୍ଚ ନୀଚ ସମତୁଲ ହୋଇଯାଇଛି ବୋଲି ମନେ ପଡୁନାହିଁ ତ? ଅବଶ୍ୟ ମୋ ସ୍ତ୍ରୀ କହିପାରନ୍ତି ଯେ ତାର କଥାଗୁଡ଼ିକ କେଡ଼େ ସୁନ୍ଦର, ବସେଇ ବସେଇ ଖଞ୍ଜି ଦେଲା ପରି ଗଳାଟି ମିଠା, ଚାହାଣୀ ନରମ ଇତ୍ୟାଦି। ମୁଁ ମଧ୍ୟ ପଦେ ଯୋଡ଼ି ଦେଇପାରେ ଯେ ସେ ମୁରୁକି ହସ ଦେଲେ ଭାବ ତରଙ୍ଗ ନାଚି ଉଠିଲା କି ମିଳେଇଗଲା ବୁଝି ହୁଏ ନାହିଁ। ଭ୍ରମ ହୁଏ ଯେ ଆନନ୍ଦ ଯାହା, ଶାନ୍ତି ସେଇଆ। କିନ୍ତୁ ମୋଟ ଉପରେ ନନସେନ୍ସ। ଧର୍ମପଣିଆର ଅନ୍ୟତମ ଢଙ୍ଗ ପୋଜ ଦେଇ ଦେଇ ଅଭ୍ୟାସ ହୋଇଯାଇଛି। ତା ଛଡ଼ା ଚମ ରଙ୍ଗ ଧଳା, ଆଖି ରଙ୍ଗ ପାଣିଚିଆ, କେଶ ରଙ୍ଗ କହରା ଏବଂ ରକ୍ତହୀନତା। ହିମୋଗ୍ଲୋବିନ୍ 8ରୁ ବେଶୀ ହେବେ ନାହିଁ, ମୁଁ ଲେଖିଦେଉଛି। ଏଭଳି ଗୋଟିଏ ସାଦା ପ୍ରାଣୀ ହସିଲେ, କାନ୍ଦିଲେ କି ଯାହା କଲେ କ'ଣ ମିଳିବ ସେଥିରୁ? ଭାବିଲେ ଭାବିପାର ଯେ ତାର ଅନ୍ୟ ନାଁ ଶାନ୍ତି। ଯେତେ ହେଲେ ନାରୀ ବୋଲାଉଛି ତୁମରି ଜାତି ଭାଇ, ତେଣୁ ତୁମେ ତାକୁ ଟେକି ଧରିବା ସ୍ୱାଭାବିକ। କିନ୍ତୁ ମୁଁ ସେମିତି ଭାବିପାରିବି ନାହିଁ। ମୋ ଶାନ୍ତିର ପରିଚୟ କୁମାରୀ ଅଥବା ଶ୍ରୀମତୀ ଶାନ୍ତି। ସତସତିକା ନାରୀ କାମିନୀ ମୋହିନୀ ଯେ ମୋତେ କେବଳ ଶୁଆଇ ପକାଇବେ ନାହିଁ, ତା ପୂର୍ବରୁ ଟିକେ ଆଉଁସି ଦେବ, ସୁଲସୁଲ କରିବ, ଖୁମ୍ପିବ। ଆଚ୍ଛା ସତ କହିଲ, ତମେ କ'ଣ ସତରେ ଭାବିଥିଲ ସେ ଭଗବାନଙ୍କ ପାଖାପାଖି ହୋଇଯାଇଥିଲା? ତାହେଲେ ତାକୁ ହିମାଳୟର କୋଉ ଗୁରୁଙ୍କ ପାଖକୁ ଯିବାକୁ ଦେଲ କାହିଁକି? କହିଲ ନାହିଁ ଚିରଦିନ ଆମରି ଘରେ ରହିଯାଇଥାନ୍ତା, ତମରି ସାଙ୍ଗରେ ତମ କୃଷ୍ଣଙ୍କୁ ପୂଜା କରୁଥାନ୍ତା। ତମେ ହାତ ଯୋଡ଼ିଲା କ୍ଷଣି ତମକୁ ଦେଖେଇଲା ପରେ ତଳୁଟାରେ ଲମ୍ବି ଯାଇଥାନ୍ତା। ସେ ମୋରି ସାଙ୍ଗେ ସାଙ୍ଗେ ଚାଲୁଛନ୍ତି, କିନ୍ତୁ ଏମିତି ଚୁପ୍ ହୋଇ ରହିଛନ୍ତି କାହିଁକି? ମଶାଣି ପାରି ହୋଇଗଲା ନା ତମେ ବି ମ୍ୟାରିଲିନ୍ କଥା ଭାବୁଛ? ଭାବୁଥା। ମୋର ଗୋଟାଏ ବଦଭ୍ୟାସ ଯେ ହାତ ପାହାନ୍ତାରେ ଫୁଲ କି ପତର ଆସିଗଲେ ମୁଁ ତାକୁ ଛିଣ୍ଡେଇ ଆଣେ, ତାପରେ ତାକୁ ଟିକି ଟିକି କରେ, ଦଳି ଦିଏ, ଶୁଙ୍ଘେ ଓ ଶେଷକୁ ଫିଙ୍ଗି ଦିଏ। ବୋଉ କୁହେ ପିଲାଦିନେ ପାଟିକୁ ମଧ୍ୟ ନେଇଯାଉଥିଲି।
କିନ୍ତୁ ଥରେ ପାଟିରେ ଘା ହେଲା, ତେଣୁ ଗାଳିମାଡ଼ ଖାଇବାକୁ ପଡ଼ିଲା। ଛାଡ଼, ଜିଭ ଛଡ଼ା ଅନ୍ୟ ଇନ୍ଦ୍ରିୟ ଅଛି, ସେମାନଙ୍କ ଖେଳକୁ ମନା କରିହୁଏ ନାହିଁ। ଉଦ୍ଭିଦ ମଣିଷ ନୁହେଁ ଯେ ରକ୍ତ ବାହାରିବ। ହୁଏତ ଟିକେ ଦୁର୍ଗନ୍ଧ କିମ୍ବା ସାମାନ୍ୟ ବାସ୍ନା। ଆରେ, ଇଏ କି ବାସ୍ନା! ୟୁକାଲିପଟସ୍। ବର୍ତ୍ତମାନର ପତର ଦଳା ମୋ ଭାବନାକୁ ଚହଲେଇ ଦେଲା। ତଥାକଥିତ ମଶାଣିରେ ଯେଉଁ ଲମ୍ବା ଗଛର ଧାଡ଼ି ଲାଗିଛି, ସେ ହେଉଛି ବଳବନ୍ତ ୟୁକାଲିପଟସ୍। ତୀଖ ବାସ୍ନା, ସର୍ଦ୍ଦି ତଥା ସ୍ଲଥ୍ କାଟିଦେବ। ଫୁସୁଲେଇ ଜାଣେ ନାହିଁ, ଚିଆଇଁ ଦେବ। ଭଲ ଭଲ। ମୋର ମନେ ପଡ଼ିଲା, ଥରେ ମ୍ୟାରିଲିନର ମାତୃଭୂମି ଅଷ୍ଟ୍ରେଲିଆ କଥା ପଡ଼ିବାରୁ ମୁଁ ତାକୁ ବାହାଦୁରୀ ଦେଖେଇ କହିଲି, ଜାଣିଛ, ମୁଁ ଥରେ ମାତ୍ର ସେଠିକି ଯାଇଛି ହପ୍ତାକ ପାଇଁ। କିନ୍ତୁ ତାରି ଭିତରେ ତମ କଙ୍ଗାରୁକୁ ଛୁଇଁଛି, ତମ ଏମୁକୁ ଚିଡ଼େଇଛି। ତମେ ତାଙ୍କୁ କେତେଦିନ ଲୁଚେଇ କରି ରଖିବ? ସେଇଠୁ ସେ ହସି ଦେଇଥିଲା। ଥରେ ସେ ରିକ୍ତ ତୃପ୍ତ ହସ, ସତେ କି ସେ ବାସ୍ତବରେ କିଛି ଲୁଚେଇ ନାହିଁ, ଲୁଚେଇ ପାରେ ନାହିଁ। ସବୁ ମତେ, ଭାରତକୁ, ପୃଥିବୀକୁ ଦେଇସାରିଛି, ଆହୁରି ଦେବ। ହସିଲା ଉତ୍ତାରୁ ରହସ୍ୟ କଲା, କହିଲା, କିନ୍ତୁ ଗୋଟାଏ ଦୁଷ୍ଟକୁ ପାରି ହେଲା ନାହିଁ। ୟୁକାଲିପ୍ଟସ୍ ଆମ ବାରିରୁ ଖସିଯାଇ ପୃଥିବୀ ଯାକ ମାଡ଼ିଗଲା, ନୁହେଁ? ସେ ଯେମିତି, ତା ରଙ୍ଗ ରହସ୍ୟ ସେମିତି। ଯାହା ହେଉ, ଭାବି ଆପ୍ୟାୟିତ ହେଲି ଯେ ୟୁକାଲିପଟସ୍ ତା ଗାଁ କନିଆକୁ ଭୁଲି ନାହିଁ। ଯୋଗ ଥିଲା ମ୍ୟାରିଲିନ୍ ତାରି ଛାଇରେ ପୋଡ଼ି ପାଉଁଶ ହୋଇଯିବ। ମୁଁ ଦୀର୍ଘ ନିଶ୍ୱାସ ନେଲି। ବିଦେଶିନୀ ପାଇଁ ପୁଣି ଥରେ ମୋର ଗଭୀର ସମବେଦନା ଜଣେଇଲି। ଆଶ୍ଚର୍ଯ୍ୟ, ତମ ପାଟିରୁ କଥା ପଦେ ବାହାରିବାକୁ ନାହିଁ। ଧରି ନେଉଛି ତମେ ବି ମ୍ୟାରିଲିନ୍ କଥା ଭାବୁଛ, କିନ୍ତୁ କ'ଣ ମୋଠୁ ବେଶୀ ଭାବୁଛ ଯେ ମୋ ଆଡ଼କୁ ଟିକେ ଅନାଇବାକୁ ନାହିଁ? ତାହା ହୋଇପାରେ ନାହିଁ। କାହିଁକି ନା ମ୍ୟାରିଲିନ୍ ତମ ପାଇଁ ଯାହା, ମୋ ପାଇଁ ସେଇଆ। କାହିଁକି ନା ମ୍ୟାରିଲିନ୍ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ। ପୂର୍ବରୁ କହିଛି, ତା ଚେହେରାରେ ରଙ୍ଗ ନାହିଁ, ଗୁଣ ନାହିଁ, ତାତି ନାହିଁ ଇତ୍ୟାଦି। ଯଦି ତା ଭାବଭଙ୍ଗୀରେ କିଛି ଥାଆନ୍ତା, ବିଶିଷ୍ଟ ଅଣ୍ଟା ହଲେଇବା, ଆଖିପତା ନଚେଇବା, କୁନ୍ଥେଇ ହେବା, ଯେଉଁଥିରେ ମୋର କେଉଁ ଆତ୍ମୀୟଙ୍କ ସ୍ତ୍ରୀଙ୍କ କଥା ଛାଡ଼ିଦିଅ, ଅନ୍ତତଃ ଆଉ କାହାର ଆତ୍ମୀୟତା ମନେ ପଡ଼ନ୍ତା, ତାହାହେଲେ ହୁଏତ ମ୍ୟାରିଲିନକୁ ଭିନ୍ନ ଦୃଷ୍ଟିରେ ଦେଖିପାରିଥାନ୍ତି, ନାରୀର ସମ୍ମାନ ଦେଇପାରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟ, ତା ମଧ୍ୟ ହେଲା ନାହିଁ। ହୃଦୟରେ ବୁଦବୁଦଟିଏ ମଧ୍ୟ ଉଠି ପାରିଲା ନାହିଁ। ମାତ୍ର ଜଣେ ପାତଳି ଡେଙ୍ଗୀ ବିଦେଶିନୀ ଆଶା ବାନ୍ଧି ଆସିଛି ରାମକୃଷ୍ଣଙ୍କ ପାଣି ପବନରେ ଭଗବାନଙ୍କୁ ପାଇବ। ବେଶ୍, ତୁ ପ୍ରଥମ ନୁହେଁ କି ଶେଷ ନୁହେଁ, କିନ୍ତୁ ଦୟାକରି ଦେଖେଇ ନହେଲେ ଭଲ ହୁଅନ୍ତା। ମନେକର ନାହିଁ ଯେ ନାରୀପଣରେ ଶୂନ ବୋଲି ଆଉ କେଉଁଥିରେ ବଳି ଯାଉଛୁ। ତୋର ଶାନ୍ତି ମିଛ, ପ୍ରୀତି ମିଛ, ଏତେ ମିଛ ଯେ ମୁଁ ଥରେ ବରଦାସ୍ତ କରିପାରିଲି ନାହିଁ। ଭାବିଲି ତୋତେ ରେପ୍ କରିବି। ତମେ ସେମିତି ମୋ ଆଡ଼କୁ ଚାହିଁଛ କ'ଣ ମ? ମୋ ସ୍ୱୀକାରୋକ୍ତି କନଫେସନକୁ ପଢ଼ିନେଲା ପରେ ସତେ କେତେ ଜାଣିନାହିଁ ଜୀବନରେ କେତେଥର କେତେବେଳେ ଇଚ୍ଛା ହୁଏ ଗୁପ୍ତ ବିକୃତ ତମର ମୋଟେ ହୋଇନି ଯେମିତି। ସ୍ତ୍ରୀଙ୍କ ଚାହାଣୀକୁ ପରୱା ନାହିଁ, କିନ୍ତୁ ମୋତେ ନିଜକୁ ଲାଗିଲା ଯେ ମୋର ଭାବନା ଏଇ ଅପରୂପ ଶାନ୍ତି ବନରେ ଦିଶିଯାଉଛି ଜଳ ଜଳ ହୋଇ। ଜବାହରଲାଲ ନେହେରୁଙ୍କ ଶାନ୍ତିବନ ଏଠୁ ବେଶୀ ଦୂର ନୁହେଁ, ଏଇ ଯମୁନା କୂଳରେ। ସେଥିପାଇଁ ନୁହେଁ, ଆମେ ଗଛ ଗହଳିରେ ବେଶୀ ଭିତରକୁ ଚାଲି ଆସିଥିଲୁ ବୋଧହୁଏ ସେଥିପାଇଁ। କାହିଁକି ନା ଏଠି କ୍ରିମେଟୋରିୟମ ଦେଖାଯାଉ ନାହିଁ। ଗଛଗୁଡ଼ାକ ଯମଦୂତ ପରି ଛିଡ଼ା ହୋଇଛନ୍ତି, କହୁଛନ୍ତି ଆମେ ହିଁ ଶାନ୍ତିଦୂତ। ଏଇ ଶେଷ ଆଉ ସୁନ୍ଦର, ଅଶ୍ଳୀଳ ହେବାକୁ ମନା। ସେଇଠୁ ଗନ୍ଧ ଉଠିଲା, ଆକାଶ ପବନର ଦୁର୍ଗନ୍ଧ। ୟୁକାଲିପଟାସ୍ ତାର କିଛି ବୋଲି କରିପାରୁନାହିଁ। ସ୍ୱଭାବତଃ ମୋର ଭାବନା ତକ ମନ ଡରିଗଲା। ମନେ ହେଲା ସତରେ ମୋର ଭାବନା ପଦାରେ ପଡ଼ିଗଲା, ଗନ୍ଧେଇଲା। ନା, ମୁଁ ସେମିତି ନୁହେଁ। ମୋର ସଫେଇ ଆର୍ତ୍ତନାଦ କଲା ଓ ମୁଁ ମୋର ଅଦୃଶ୍ୟ ଅବଧାନକୁ ବୁଝାଇବାକୁ ଚାହିଁଲି ଯେ ପ୍ରକୃତରେ ଏଇ ମାରିଲିନ୍ ବ୍ୟାପାରଟା କ'ଣ। ଆମୂଳଚୂଳ ପହିଲି ମାରିଲିନ୍ର ନାଁ, ଗାଁ, ଇତିହାସ। ତାର ସ୍ତ୍ରୀଲିଙ୍ଗ ପରି ତାର ଯୌବନ ମଧ୍ୟ ଅନିର୍ଦ୍ଦିଷ୍ଟ ମନେ ହୁଏ। ତେବେ ଧରିନେବାକୁ ପଡ଼ିବ ଯେ ବୟସ 35ରୁ ଉର୍ଦ୍ଧ୍ୱ ନୁହେଁ। ଅଷ୍ଟ୍ରେଲିଆରୁ ଆସିଥିଲା। ମୁଁ ଯେବେ ସେଠିକି ଯାଇଥିଲି, ନାନ୍ସି ହାଇଟ୍ ବୋଲି ଜଣେ ଭାରତ ହିତୈଷିଣୀ ମୋ ସାଙ୍ଗରେ ବହୁତ ବକର ବକର ହେଲେ। ସେ ମୋତେ କହିଲେ ଯେ ମାରିଲିନ୍ ବିଲି ଗୋଟିଏ ଶିକ୍ଷିତ ଯୁବତୀ, ତାଙ୍କ ପରମ ବନ୍ଧୁଙ୍କ ଝିଅ। ସେ ଭାରତରେ ଅଛି, କହୁଛି ସେଠି ସବୁଦିନ ରହିବ, କାହିଁକି ନା ସେଇଠି କୁଆଡ଼େ ସେ ଶାନ୍ତି ପାଇଛି, ମୁକ୍ତି ପାଇବ। ଦିଲ୍ଲୀରେ ଅଛି ଏଇକ୍ଷଣି, ସେଇଠୁ ହିମାଳୟକୁ ଯିବ ଇତ୍ୟାଦି। କହିଲେ ଦିଲ୍ଲୀକୁ ଫେରିଗଲେ ତା ଖବର ଟିକେ ବୁଝିବେ। ତା ମା କାନ୍ଦୁଛି ସଦାବେଳେ। କଣ ନା ମୁଁ ଜାଣିଥିଲି ଏମିତି ହେବ। ଝିଅଟା ପିଲାଦିନୁ ଭଗବାନଙ୍କୁ ଖୋଜୁଛି, ମୁଁ ଜାଣିଥିଲି ସେ ଚାଲିଯିବ। ମୋତେ ଚିଡ଼ି ମାରିଲା। ଜାଣିଥିଲା ଯଦି ଅଟକେଇ ରଖିଲା ନାହିଁ? ତମ ଦେଶରେ କ'ଣ ଭଗବାନ ନାହାନ୍ତି? ମୁଁ ହୁଁ ହାଁ ମାରିଦେଇ ତା କଥା ଭୁଲିଯିବାକୁ ଚାହିଁଥିଲି। କିନ୍ତୁ ଭାରତକୁ ଫେରିବାର କିଛିଦିନ ପରେ ମ୍ୟାରିଲିନ୍ ନିଜେ ମୋ ଘରେ ହାଜର ହୋଇଗଲା। କହିଲା, ତା ମା ମିସେସ୍ ହ୍ୱାଇଟଙ୍କ ଠାରୁ ମୋ ବିଷୟରେ ଶୁଣିଛି। ମୁଁ ଏକାଧାରରେ ଜଣେ କବି, ଦାର୍ଶନିକ ଓ ଭକ୍ତ। ତେଣୁ ତାର ଟିକିଏ ମିଳାମିଶା କରିବାକୁ ଇଚ୍ଛା। ଅବଶ୍ୟ ମୋର ଯଦି ଆପତ୍ତି ନଥାଏ। ସେ ପ୍ରଥମ ଦେଖାରେ ମୋର ଧାରଣା ହେଲା ଯେ ଝିଅକୁ ଘରେ ପୁରାଇବା ନୁହେଁ। ତାର ମୁରୁକି ହସ ମୋତେ ମୋଟେ ଭଲ ଲାଗୁନାହିଁ। ଯେମିତିକି ସେ ମୋତେ ସ୍ନିଗ୍ଧତାର ଛଇ ଦେଖାଉଛି, ଡାକୁଛି, କହୁଛି ସକାଳର ଲିଙ୍ଗ ନାହିଁ, ଉଷା ଯାହା ପ୍ରଭାତ ସେଇଆ। ନିର୍ବଚ୍ଛିନ୍ନ ଉଦୟ ଅକ୍ଷତ ଅପେକ୍ଷା ଆକୁଳତା ଟିକିଏ ବୋଲି ନାହିଁ। ନା, ଏମିତିକା ଜୀବ ମୋର ଦରକାର ନାହିଁ। ସେ ମୋତେ ଶୀତଳେଇ ଦେବ। ମୁଁ ଭଳି କଲେ ନାହିଁ। କପେ ଚା ଓ ଯୋଡ଼ିଏ ତିନୋଟି ଶ୍ଲୋକ ପରେ ମୁଁ ତାକୁ ଫେରାଇ ଦେଇଥାନ୍ତି। କିନ୍ତୁ ମୋ ସ୍ତ୍ରୀ ତା କଥାରେ କି ହସରେ କି କେଉଁଥିରେ ମୋହିଗଲେ। ହିମାଳୟ ଯିବା ଆଗରୁ ଆମରି ଘରେ କିଛି ଦିନ ରହୁ ବୋଲି ବଳେଇଲେ ଏବଂ ରହୁ ରହୁ ମାସେ ରହିଗଲା। ସେ ପ୍ରଥମ ଦିନ ବୁଝିପାରିଲି ତା ମା କାହିଁକି କାନ୍ଦୁଛି ସଦାବେଳେ। ସେ ଜାଣିଛି ଏ ଝିଅ ମରିବ, ହିମାଳୟର ନିଷ୍କରୁଣ ହିମରେ ଧବଳତାରେ ମିଶିଯିବ। ତେଣୁ ଯେଉଁଦିନ ମୁଁ ତାର କେଉଁ ଗୁରୁ ଭଉଣୀ ପାଖକୁ ଖବର ପାଇଲି ଯେ ସେ ମରିଗଲା, ମୁଁ ତାର ମୃତ୍ୟୁର କାରଣ ପଚାରିଲି ନାହିଁ, ବିଶଦ ବିବରଣୀ ମାଗିଲି ନାହିଁ। କହିବାକୁ ଗଲେ ମୋତେ ଆଶ୍ୱସ୍ତ ଲାଗିଲା ଯେ ମୁଁ ଯାହା ଭାବିଥିଲି ସେଇଆ ହେଲା। ତାର ବିଫଳତା ପ୍ରମାଣିତ ହୋଇଗଲା। ଏତିକି ମୋର ବିବ୍ରତ ହେବାର କିଛି ନାହିଁ। ସେ ଯେତେବେଳେ କହିଲା ଯେ ମଣ୍ଡଳୀର ଇଚ୍ଛା ଅନୁଯାୟୀ ମ୍ୟାରିଲିନର ଶବ ଦିଲ୍ଲୀକୁ ଆସିବ, ଏଇଠି ପୋଡ଼ା ହେବ, ମୁଁ ତାର ଉଦ୍ଦେଶ୍ୟ ବୁଝିବାକୁ ଚାହିଁଲି ନାହିଁ। ଉପରେ ପଡ଼ି କହିଲି ଯେ ମୁଁ ମଧ୍ୟ ଶବଦାହ ଦେଖିବି। ସ୍ଥାନ ତାରିଖ ଟିପିନେଲି। ପରେ ମିସେସ୍ ହ୍ୱାଇଟ୍ ଯେତେବେଳେ ଅଷ୍ଟ୍ରେଲିଆରୁ ଟେଲିଗ୍ରାମ କଲେ, ପାଉଁଶ ଟିକିଏ ଆଣି ତା ମା ପାଖକୁ ପଠାଇବାର ଅନୁରୋଧ କଲେ, ମୁଁ ଉତ୍ତରରେ ଅବଶ୍ୟ ବୋଲି ଲେଖିଲି। ସେଥିଲାଗି ଆଜି ଦିନ 11ଟା ବେଳୁ ନିଜ କାମ ଛଡ଼େଇ ସ୍ତ୍ରୀଙ୍କ କଥାରେ ପଡ଼ି ତାଙ୍କୁ ମଧ୍ୟ ସାଙ୍ଗରେ ଆଣି ଏଇଠି ଅପେକ୍ଷା କରିଛି। କଥା ଥିଲା 12ଟା ବେଳକୁ ଶବଦାହ ହେବ, କିନ୍ତୁ ଆସି 1 ବାଜିଲାଣି, କାହାରି ଦେଖା ଦର୍ଶନ ନାହିଁ। ହେଉ, ଆମେ ଆହୁରି କିଛି ସମୟ ଅପେକ୍ଷା କରିବା। ଯେତେ ହେଲେ ମ୍ୟାରିଲିନ୍ ଆମର ଜଣେ ବିଶେଷ ବନ୍ଧୁ। ଦୁର୍ଗନ୍ଧ ଉତ୍କଟ ହେଲାଣି। ଆମେ ମୁହଁ ଚାହିଁ ଚାହିଁ ହେଲୁ। ଏ ନିଶ୍ଚୟ ପୋଡ଼ା ମଡ଼ାର ଗନ୍ଧ। ମେସିନରେ ପୋଡ଼ା ହେଲେ କ'ଣ ହେବ, ଧୂଆଁ ଖସି ଆସୁଛି, ପବନରେ ଖେଳେଇ ହୋଇଯାଉଛି। ତାହେଲେ କ'ଣ ମ୍ୟାରିଲିନର ଶବ ଆସି ପୋଡ଼ା ହୋଇଗଲାଣି? ନା, ତା ହୋଇନଥିବ। ଶବ ଗାଡ଼ି ସାଙ୍ଗରେ କେତେ ଯାନବାହନ, ଲୋକବାକ ଆସିବା କଥା ଆମେ ଦେଖିପାରିଲୁ ନାହିଁ କେମିତି? ତା ଛଡ଼ା ମ୍ୟାରିଲିନର ଶବ ଦେହ ହେଉ କି ଧୂଆଁ ହେଉ, କ'ଣ ଏତେ ଗନ୍ଧେଇବ? ଯାହା ହେଉ, ଯିଏ ହେଲେ ବୁଝିବ ଯେ ମୁଁ ମିଛଟାରେ ନିଜକୁ, ମୋ ଭାବନାକୁ ଦୋଷ ଦେଉଥିଲି। ମୋତେ ହସ ଲାଗିଲା। ଧେତ୍, ମାରିଲିନ୍ ପରି ଗୋଟିଏ ଜୀବ, ଯାହାର ଚେହେରା ଚରିତ୍ର ବିଷୟରେ ଏତେ କଥା କହିଲି, ତାକୁ ପୁଣି ରେପ୍ କରିବାକୁ ଭାବିଲି। ଏଇ ହାସ୍ୟାସ୍ପଦ ଫେଚକାମି କ'ଣ ବୁଝିହେବ ନାହିଁ? ଫେଚକାମି ନୁହେଁ, ରାଗ ହେଲା। କିନ୍ତୁ ଭାବ ନାହିଁ ଯେ ମୁଁ ତାର ଦୁର୍ଗମ ଦୁରନ୍ତ ଶାନ୍ତିକୁ କଳି ପାରିଲି ନାହିଁ। ସେଥିପାଇଁ ଅନ୍ତତଃ ତା ଦେହକୁ ହାସଲ କରିବାକୁ ଚାହିଁଲି। ଛେଳି ପରି ଅରାଇ ପୃଥିବୀ ପାଟିକୁ ନେଇ, ଚଢ଼େଇ ପରି ଚେନ୍ନାଇ ଆକାଶ କୁଣ୍ଢେଇ ଧରି ଆନନ୍ଦକୁ ପାଇବାକୁ ବସିଲେ କିମ୍ବା ତପେ ବର କି ଗୋପେ ବର ବୋଲି ହୁଙ୍କାରିଲେ। ଛାଡ଼, ବିଚାରୀ ମରିଗଲାଣି, ହାରିଗଲାଣି। କିନ୍ତୁ ଭଗବାନ କରନ୍ତୁ ତାର ମଡ଼ା ଏମିତି ଗନ୍ଧାଉନଥିବ। ସନ୍ଦେହ ମୋଚନ କରି ବୁଝି ଆସିଲେ ଗଲା। ମୁଁ ମୋ ସ୍ତ୍ରୀଙ୍କୁ ଅପେକ୍ଷା କରିବାକୁ କହି ଦୌଡ଼ିଲି। ଶାନ୍ତି ବନର ଗହୀରରୁ ଉଠି ଆସି କ୍ରିମାଟୋରିୟମ ଘରକୁ ଯିବା କଷ୍ଟସାଧ୍ୟ ନୁହେଁ। କେଇ ଖୋଜ ବାଟ, କିନ୍ତୁ ବନର ସିରି ସିରି ସବୁଜତାର ସେନ୍ଦିରେ ଗେଲେଇ ହେଉଥିବା ଉଷୁମକୁ ଛାଡ଼ି ହାଇ ମାରୁଥିବା କିରାଣୀ, ମେଲା ହୋଇଥିବା ମଇଳା ଖାତା, ଦୁହିଁଙ୍କ ଭିତରେ ଉଠୁଥିବା ବାମ୍ଫକୁ ଲୋଡ଼ିବାର କଷ୍ଟ କେମିତିକା ତା ମୁଁ ଜାଣେ। ଭାଗ୍ୟକୁ ଧୂଆଁର ଗନ୍ଧ ଟିକିଏ କମି ଆସିଲା ପରି ମନେ ହେଉଥିଲା। ତା ଛଡ଼ା ମ୍ୟାରିଲିନ୍ ପାଇଁ ଅନ୍ତତଃ ତା ମା ପାଇଁ ଏତକ କରିବାକୁ ହେବ। ତେଣୁ କିରାଣୀକୁ ସିଧାସଳଖ ପଚାରିଲି ଯେ ଯେଉଁ ବିଦେଶିନୀ ମହିଳାର ଶବ ଆସିବାର ଥିଲା, ତାର କ'ଣ ହେଲା? ସମ୍ପୂର୍ଣ୍ଣ ହାଇ ପରେ ଓଠକୁ ମୋଡ଼ି ମାଡ଼ି ଚାଟି ଦେଇ କହିଲା, "अंग्रेज नहीं आया।" ତବ कौन आया था? ସେଠୁ ସେ କ'ଣ କହିଲା ଧରି ହେଲା ନାହିଁ। ରବିଶ ପରି ଶୁଭିଲା। ଚିଡ଼ିଲେ ଚିଡ଼ୁ ପଛେ, ଆଉଥରେ ପଚାରିଲି। ବଡ଼ ପାଟିଏ ଉତ୍ତର ମିଳିଲା, "बोल दिया ना, ଲାୱାରିସ୍, ଲାୱାରିସ୍, ଲାୱାରିସ୍।" ବାରମ୍ବାର ସେ ଶବ୍ଦଟି ଉଚ୍ଚାରଣ କଲି। କାହାରି ନାଁ ନୁହେଁ, କେଉଁ ଜାତି ଗୋଷ୍ଠୀ ସମ୍ପ୍ରଦାୟର ସଂଜ୍ଞା ନୁହେଁ, ହେଲେ କିଛି ନ ହୋଇଥିବାର ଟାଣୁଆ ଆୱାଜ, ଲାୱାରିସ୍। ସେ ମଧ୍ୟ ତାର ଅଧିକାର ସାବ୍ୟସ୍ତ କରିଦେଇଗଲା। ହୋଇପାରେ ତାରି ଧୂଆଁ ବୋଲି ଏମିତି ବିଜିକିଟିଆ ଗନ୍ଧେଇଲା। କିନ୍ତୁ ସେ ପରୁଆ କରେ ନାହିଁ। ଜୀବନରେ ଯାହା, ମରଣରେ ସେଇଆ। ସେଇ ପରିମଳ, ସେଇ ବାସ୍ନା, ସେଇ ତାର ଦେୟ।
କିଏ ତାକୁ କେଉଁ ବାଟେ ଆଣି ଛାଡ଼ି ଦେଇଗଲା, ତାର ସେ ଚଟକିନା ପୋଡ଼ି ହୋଇ ଧୂଆଁ ଉଡ଼େଇଗଲା। ସେ ବିଷୟରେ ମୁଣ୍ଡ ଘୂରେଇ ଲାଭ ନାହିଁ। ମୋର କଥା ସେ ମ୍ୟାରିଲିନ୍ ନୁହେଁ, କାହାର କିଛି ନୁହେଁ। ମୁଁ ଶୀଘ୍ର ବନମଝିକୁ ଫେରିଗଲି ମୋ ସ୍ତ୍ରୀଙ୍କ ପାଖକୁ। ସହର୍ଷ ଭଙ୍ଗୀରେ ସୁଖବର ଦେଲି, ଲାୱାରିସ୍। ଏଁ ଶବ୍ଦାବ୍ଦ ବୁଝେଇଦେଲା। ଲାୱାରିସ୍ ମାନେ ହେଉଛି ଯାହାର କେହି ନାହାନ୍ତି, ରାସ୍ତାଘାଟରେ ପଡ଼ି ମରିଗଲା ଖବର ପାଇ ମ୍ୟୁନିସିପାଲିଟି ବାଲା ତାକୁ ଆଠି ଆଣି ଛାଡ଼ିଦେଲେ ଓ ମେସିନ୍ ତାକୁ ଭସ୍ମ କରିଦେଲା। କିନ୍ତୁ ଲାୱାରିସ୍ ରକ୍ତ ମାଂସ ଇମେଜ ତାଙ୍କ ମନ ପରଦାରେ ଫୁଟି ଉଠି ପାରିନଥିବ। ସେ କେମିତି ଦେଖିଥିବେ ମୁଁ ଯାହା ଦେଖିଛି? ଯେଉଁଠି ମହାନଗରୀର ଯେତେକ ନର୍ଦ୍ଦମାର ମଇଳା ଏକାଠି ହୁଏ, ତାକୁ ନାନାଦି ଘୂର୍ଣ୍ଣନ ବିଶୋଧନ ପରେ ବହଳ କରାଯାଏ ଓ କଳା କାଦୁଅକୁ ଟ୍ରକମାନଙ୍କରେ ବୋହି ନେବାକୁ ହୁଏ ରାଜଧାନୀର ଲନ୍ମାନଙ୍କରେ ସାର ଦେବା ପାଇଁ, ଫୁଲେଇମାନଙ୍କ ପାଇଁ। ମୁଁ ତାକୁ ସେଇଠି ଦେଖିଛି। 15 ବର୍ଷୀୟା ଲାୱାରିସ୍ ପୁଅର ହାଉସ୍, ଅର୍ଥାତ୍ ସରକାରୀ ଗରିବଖାନାରୁ ଧରା ହୋଇଆସିଛି। ନହେଲେ ଦିନ ପରେ ଦିନ ଏଇ ପୂତି ଗନ୍ଧମୟ ପରିବେଶରେ କିଏ କାମ କରିବାକୁ ଆସିବ? ଯିଏ ବା ଆସିବ, କେତେ ମଜୁରୀ ହାଙ୍କିବ ଜାଣିଛନ୍ତି? ବିଭାଗୀୟ କର୍ତ୍ତୃପକ୍ଷ ମୋତେ ଲାଭକ୍ଷତିର ତର୍ଜମା କରିବାକୁ ଯାଇ ବୁଝାଉଥିଲେ ଯେ କାହିଁକି ମଇଳା ଉଠେଇବାରେ ଡେରି ହେଉଛି। ଶୁକୁଟା ପିଲା ପାରୁନାହିଁ, ମଢ଼ିଆ ପିଲା ପାରୁନାହିଁ, ତଥାପି ଶସ୍ତା ପଡ଼ୁଛି। ଭଲ ଭଲ। ବେଶୀ ସମୟ ସେ ଟୋକା କେଇଟାକୁ ଦେଖି ହେଲା ନାହିଁ। କେତେବେଳ ଯେ ନାକରେ ରୁମାଲ ବାନ୍ଧି କରି ରଖିବି। ତେବେ ତାଙ୍କ ମୁହଁରେ ଲାଖିଥିବା ହସ, ହସ କି ଯାହା କହିପାର ତାକୁ, ମନେ ପଡ଼ୁଛି। କେଉଁ ହିସାବରେ କ୍ୟାରିଲିନ୍ର ମନ୍ଦହାସ ତାଠୁ ଅଧିକ ସାଦା ଶେତା, ତେଣୁ ଶାନ୍ତିରେ ବିଷାଦରେ ଅନବଦ୍ୟ ବୋଲି କହିବ? ସେଇ ପିଲାଙ୍କ ଭିତରୁ କ'ଣ ଗୋଟିଏ ରାସ୍ତାରେ ବିଷାଦରେ ଅନବଦ୍ୟ ବୋଲି କହିବ? ସେଇ ପିଲାଙ୍କ ଭିତରେ କ'ଣ ଗୋଟେ ରାସ୍ତାରେ ପଡ଼ି ମରିଯାଇଥିବ? ହେଲେ ମଲା ମୁହଁରୁ କ'ଣ ତା ବୋକା ହସ ଲିଭି ଯାଇଥିବ? ଆଉ ଗୋଟେ ଲାୱାରିସର ମୁହଁ ମନେ ପଡ଼ୁଛି। କୁଷ୍ଠ ରୋଗରେ ତା ହାତ ଗୋଡ଼ ସତରେ ଛିଣ୍ଡି ଯାଇଛି ଏବଂ ଛିଣ୍ଡିଥିଲେ କେଉଁ ଯାଏଁ ଯାଇଛି କିଛି କହିହେବ ନାହିଁ, କାହିଁକି ନା ସେଥିରେ ସବୁବେଳେ କନା ବନ୍ଧା ହୋଇଥାଏ। କିନ୍ତୁ ସନ୍ଦେହ ନାହିଁ ଯେ ସେ ବୁଢ଼ୀ ଓ ଭିକାରୁଣୀ। ସେ ଯେଉଁଠି ଭିକ ମାଗେ, ରାତିରେ ସେଇଠି ଶୁଏ। ମୁଁ ଦେଖିଛି। ଆଉ ତା ମୁହଁରେ ବସା ବାନ୍ଧିଥିବା ଲୋକମାନଙ୍କୁ ଅନାଏ, ଉପରେ ପଡ଼ି ଅମୁକ ବସ୍ ଅମୁକ ବସ୍ ଗଲା ବୋଲି କହେ। କୁକୁର ସାଙ୍ଗରେ ଖେଳେ। ତାର ପାଇବା ସୁଖରେ ଖାଲି ପେଖନା ପାଗଳାମି, ଆଉ କିଛି ନାହିଁ ବୋଲି କିଏ କହିବ? କେଉଁ ହିସାବରେ ମ୍ୟାରିଲିନ୍ର କ'ଣ ହେଲା? ମନେ ହେଉଛି ମୋ ସ୍ତ୍ରୀ ମୋଠାରୁ ଆହୁରି ବ୍ୟସ୍ତ ହୋଇ ଉଠିଲେଣି। ବାରମ୍ବାର ଘଡ଼ି ଦେଖୁଛନ୍ତି। ଭୁରୁକୁଞ୍ଜା କମିବାକୁ ନାହିଁ ଏବଂ ବନର ଗହନକୁ ଯିବା ପାଇଁ ମଙ୍ଗୁନାହାନ୍ତି। ଯେମିତି ୟୁକାଲିପଟସ୍ ମାନଙ୍କର ବାସ୍ନା, ବିଶାଳତା ଇତ୍ୟାଦିର କିଛି ମୂଲ୍ୟ ନାହିଁ। କେମିତି କାମଟା ସାରି ଘରକୁ ଫେରିଗଲେ ରକ୍ଷା। ଭାବନାର ଉଦ୍ବେଗରୁ ତ୍ରାହି ମିଳିବ। ବିରକ୍ତ ହେବାର କଥା, କାହିଁ 12ଟା ବେଳେ ଦାହ ହୋଇଥାନ୍ତା, ଅଧଘଣ୍ଟା ଭିତରେ ଆମେ ପାଉଁଶ ଟିକେ ନେଇ ଫେରିଆସିଥାନ୍ତୁ। ଏଇ କ୍ଷଣି ଆସି 2:30 ବାଜିଲାଣି। ଅପେକ୍ଷାର ଗୋଟିଏ ସୀମା ଅଛି। କିନ୍ତୁ ତାଙ୍କର ବିରକ୍ତ ଏତେ ଅଧିକ ହେବ, ମୋଠୁ ବଳିଯିବ ବୋଲି ମୁଁ ଆଶା କରିନଥିଲି। କିଓ, ସେ ପରା ତମର ଅନ୍ତରଙ୍ଗ ମିତ ହୋଇଥିଲା। ତମେ ପରା ତାକୁ ମାସକ ଯାଏ ଅଟକେଇ ରଖିଲ, ଛାଡ଼ିଲ ନାହିଁ। ମଝି ଘର କୋଣରେ ଥିବା ଦି ତିନୋଟି କୃଷ୍ଣ ବିଷ୍ଣୁଙ୍କୁ ନେଇ କେତେ କ'ଣ ଚିହ୍ନା ଚିହ୍ନି ଫୁସୁରୁ ଫାସୁରୁ ହେଉଥିଲ, ଭୁଲିଗଲଣି? ଆଚ୍ଛା, ତମର ଗୋପନ ଦିଆନିଆ ବେଳେ ମୁଁ ଆସି ପହଞ୍ଚିଗଲାରୁ ତମେ ଦି ଜଣ ଏମିତି ଚୋରଙ୍କ ପରି ହେଉଥିଲ କାହିଁକି? ସତେ କି ମୁଁ ତମ ଭେଦ ଜାଣିନେବି? ଜାଣିବା କଥା ନୁହେଁ, ମୁଁ ଯେତେ ହେଲେ ପୁରୁଷ। ସ୍ଥୂଳ ପ୍ରାର୍ଥନାରେ ଶ୍ଲୋକ ବୋଲି ପାରିବି ସିନା, ତାର ସୂକ୍ଷ୍ମ ସୁନ୍ଦର ତନ୍ତୁକୁ ଛୁଇଁ ପାରିବି ନାହିଁ। ଛିଣ୍ଡେଇ ଦେବି, ନହେଲେ ଛନ୍ଦି ହୋଇଯିବି। ଯେତେ ହେଲେ ପୁରୁଷ। ତେଣୁ ପ୍ରଶାନ୍ତିକୁ ରେପ୍ କରିବାର ବିକୃତ ଆବେଗ କେବଳ ତାରି ପକ୍ଷରେ ସମ୍ଭବ। ରଖ ତମ ନାରୀପଣିଆ। ମୋର ଇଚ୍ଛା ହେଲେ ସେ ଆହୁରି ବ୍ୟତିବ୍ୟସ୍ତ ହୋଇ ଉଠନ୍ତୁ। ଖରା ତେଜ ବଢ଼ି ବଢ଼ି ଯାଉ। ବନ ଭିତରକୁ ଗଲେ ମୁହଁ ପାଖରେ ପୋତକ, ଗୋଡ଼ ପାଖରେ ଜନ୍ଦା, ବାହାରକୁ ଆସିଲେ ମୁହଁ ସାମ୍ନା ଖରା, ଝାଳ, ପୋତକ ବଦଳରେ ମାଛି। ଯେମିତିକି ସେ କହିବେ, ହେଲା, ଯଥେଷ୍ଟ ହେଲାଣି, ମ୍ୟାରିଲିନ୍ ମଲାଣି, ଚାଲ ଯିବା ଘରକୁ। ଅବଶ୍ୟ ପାଉଁଶ ନ ନେଇ ଘରକୁ ଫେରି ହେବ ନାହିଁ, କିନ୍ତୁ ସେ ହୁଏତ ମ୍ୟାରିଲିନ୍ ପ୍ରୀତିରୁ ମୁକ୍ତ ହୋଇଯିବେ। ମ୍ୟାରିଲିନ୍ର କ'ଣ ହେଲା ଭଗବାନ ଜାଣନ୍ତି। ବୋଧହୁଏ ଶବଗାଡ଼ି ମିଳିଲା ନାହିଁ କିମ୍ବା ମଣ୍ଡଳୀର ସାଥୀମାନେ ଏକାଠି ହୋଇପାରିଲେ ନାହିଁ। ଚିନ୍ତା କରି ଲାଭ ନାହିଁ। ଡେରି ହେଲେ ହେଉ, ତାହେଲେ ହୁଏତ ଆହୁରି ଗୋଟେ ଦୁଇଟା ଲାୱାରିସ୍, ଆହୁରି କନ୍ଧ ଶୁଖିଲା ପୋଡ଼ର ବ୍ୟଭିଚାର ପତ୍ନୀ ବିଚାରୀ ଛଟପଟ ହୋଇ ଉଠିବେ। ମ୍ୟାରିଲିନ୍ ଭୂତ ଉତୁରିଯିବ ସବୁଦିନ ପାଇଁ। ନା, ମୋତେ ଦୋଷ ଦେଇପାରିବ ନାହିଁ। ତମର ନାରାୟଣ, ମୋର ଦରିଦ୍ର। ତମର ମ୍ୟାରିଲିନ୍, ମୋର। ତମେ କ'ଣ ଭାବୁଛ ମୁଁ କୋଉଥିପାଇଁ ଯୋଗ୍ୟ ନୁହେଁ? ୟା ପାଇଁ ଅଧମ, ତା ପାଇଁ ଅକ୍ଷମ। ମୋ ମନ କଥା ଶୁଣିଲା ପରି ଚାହୁଁ ଚାହୁଁ ଗୋଟିଏ ମ୍ୟୁନିସିପାଲିଟି ଗାଡ଼ି ହତା ଭିତରକୁ ପଶି ଆସିଲା ଓ କ୍ରିମାଟୋରିୟମର ଗଛ ପାଖକୁ ଚାଲିଗଲା। ଆସୁଛି ବୋଲି କହି ମୁଁ ପୁଣି ଥରେ ଦୌଡ଼ିଲି। ଶବକୁ ଅବଶ୍ୟ ଦେଖିପାରିଲି ନାହିଁ, କିନ୍ତୁ ଖୁସିଟାଏ ହେଲି ଯେ ଯାହା ଭାବିଥିଲି ସେଇଆ।
ପ୍ରଶ୍ନ ପଚାରିବା ଆଗରୁ ଖାକି ପିନ୍ଧା ଲୋକ ଜଣାଇଦେଲା, ଲାୱାରିସ୍। ଗାଡ଼ି ଭୁଁକିନି ପଳେଇଗଲା। ଯଥାକ୍ରମେ ଗନ୍ଧ ଉଠିଲା ଓ ମୁଁ ଫେରିଆସି ସ୍ତ୍ରୀଙ୍କୁ ଲକ୍ଷ୍ୟ କଲି। ତାଙ୍କ ଦୁରବସ୍ଥା ଦେଖି ମୋର ପ୍ରକୃତରେ ଦୟା ହେଲା। ତଥାପି ମୁଁ ଖୁଞ୍ଚାଇ ଦେବାକୁ ଚାହିଁଲି। କହିଲି, ମନେ ହେଉଛି ବେଶ ଡେରି ହେବ, ପୁଣି କେଇଟା ଲାୱାରିସ୍, ତାପରେ ଯାଇ। ସେ ମୋ ଆଡ଼କୁ ଏମିତି ବିକଳ ହୋଇ ଅନେଇଲେ ଯେ ମୁଁ ଦେଖିଲି ଆଉ ଖୁଞ୍ଚା ଦେଇ ହେବ ନାହିଁ। ଚାହାଣୀରେ ହାରିଯିବାର ଭାବ ବୋଲି କହିବି ନାହିଁ, ବିମୂଢ଼ତା। ତାଙ୍କୁ ଉଦ୍ଧାର କରିବା ପାଇଁ ମୋର ପ୍ରାଣ କାନ୍ଦି ଉଠିଲା ଏବଂ ହଠାତ୍ ମୋତେ ଗୋଟାଏ ବୁଦ୍ଧି ଜୁଟିଲା। କହିଲା, ଶୁଣ, ଏଇ ଲାୱାରେ ସତ୍ୟ ପୋଡ଼ି ହୋଇଯାଇଛି, ପାଉଁଶ ପୁରା ହୋଇ ରହିଥିବ, ଚାହାଣୀ ମାଗିଲା ପରି ଦିଶୁଛି। ତେଣୁ ମୁଁ ମାଡ଼ିଗଲି, ସବୁ ପାଉଁଶ ସମାନ, ଦେହ ପୋଡ଼ିଗଲେ ପାଉଁଶ। ସେଇ ଲାଗି ମୁଁ ଭାବୁଥିଲି କ'ଣ କି ଆଗକୁ ଯାଇ ଲାଭ ନାହିଁ। ମୋ ସ୍ତ୍ରୀ ବୁଦ୍ଧିମତୀ, ମୁଁ କ'ଣ କହିବାକୁ ଯାଉଛି ସେ ବୁଝିପାରିଲେ। କିନ୍ତୁ ତାଙ୍କ ଚାହାଣୀରେ ପାଇବାର ଭାବନା ଥିଲା, ବିମୂଢ଼ତା ମଧ୍ୟ କଟିଯାଇଛି। ସତେ କି କହୁଛନ୍ତି? ହଁ ହଁ, ପାଉଁଶ ସତ, ପାଉଁଶ ସମାନ। ପ୍ରତିବାଦ କରିଥିଲେ କହିଥାନ୍ତି, ବୁଝିବାକୁ ଚେଷ୍ଟା କର, ଆମେ ପାପ କରୁଛୁ, ତା ବୁଢ଼ୀ ମାକୁ ଭଣ୍ଡେଇ ଦେଉଛୁ ବୋଲି ଭାବ ନାହିଁ। ପ୍ରକୃତରେ ମ୍ୟାରିଲିନ୍ ଯାହା, ଲାୱାରିସ୍ ସେୟା, ନାରାୟଣ ଯାହା, ପାଉଁଶରେ ଗନ୍ଧ ନାହିଁ ମ, ବୁଝିବାକୁ ଚେଷ୍ଟା କର। କିନ୍ତୁ ସେ ମୋତେ ବୁଝେଇବାର ସୁଯୋଗ ଦେଲେ ନାହିଁ। ମୋ ହାତକୁ ଧରି କ୍ରିମାଟୋରିୟମ ଆଡ଼କୁ ଚାଲିଲେ। ସାମାନ୍ୟ ମୁଣ୍ଡ ଟୁଙ୍ଗାରିବାର ଆବଶ୍ୟକତା ଅଛି ବୋଲି ମଧ୍ୟ ମନେ କଲେ ନାହିଁ। ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପୂର୍ବରୁ କେବଳ ଥରେ ତାଙ୍କ ପାଟି ଖୋଲିଥିଲା। କହିଲେ, ମ୍ୟାରିଲିନ୍ ହାତରେ ମୁଁ ଗୋଟେ ମୁଦି ପିନ୍ଧେଇଥିଲି, ତମରି ମୁଦି। ସେ କହିଥିଲା ତାକୁ ମନ୍ତୁରେଇବ, ପ୍ରାର୍ଥନାରେ ବଜ୍ର କରି ଫେରେଇ ଦେବ, ତାହେଲେ ତମର ଦଶା କଟିଯିବ। ଛାଡ଼, ଏତକ ଶୁଣିଲା ପରେ ମୁଁ କ'ଣ କହିଥାନ୍ତି ଯେ ତାହା ହେଲେ ଥାଉ, ଆପଣା ମ୍ୟାରିଲିନ୍ ଧନ ପାଇଁ ଅପେକ୍ଷା କରିବା, କିଛି ମା ପାଇଁ ଏବଂ କିଛି ନିଜ ପାଇଁ। ମୁଁ କ'ଣ ଏଡ଼େ ସ୍ୱାର୍ଥପର ହୋଇଛି? କିନ୍ତୁ ମୋ ସ୍ତ୍ରୀଙ୍କର ଜଣାଇବା ଉଚିତ ଥିଲା ଯେ ସେ ମୋତେ ଏତେ ଭଲ ପାଆନ୍ତି ଏବଂ ସେ ଦି ଜଣ ଯାକ କେଉଁଥିପାଇଁ ଫୁସୁରୁ ଫାସୁରୁ ହେଉଥିଲେ, ତାର କିଞ୍ଚିତ ଆଭାସ ହେଲେ ଚଳିଥାନ୍ତା। ସତେ ତାଙ୍କର ଏଭଳି ହତାଶ ହେବା ଉଚିତ ନୁହେଁ। ଆଦୌ କହିନାହିଁ ଯେ ଭଲ ପାଇବା ମଧ୍ୟ ଶେଷକୁ ସାଦା ଅଥବା ପାଉଁଶ ହୋଇଯାଏ। ଏଇଠି ଶେଷ ହେଲା ଗଳ୍ପ ଭିନ୍ନ ପାଉଁଶ। ଯଦି ଗପଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କର ସୁମତାମତ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।